ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବେ ପିଲାମାନେ। କୁହାଯାଏ, ବାପାଙ୍କ ଅନ୍ତେ ପିଲାମାନେ ତାଙ୍କର ସବୁ କାରବାର ସମ୍ଭାଳନ୍ତି ଆଉ ତାଙ୍କ ଆଦର୍ଶରେ ହିଁ ବଡ଼ ହୁଅନ୍ତି। ଏବେ ବାପାଙ୍କ ଆଦର୍ଶରେ ଚାଲୁଛନ୍ତି ମନ୍ତ୍ରୀ ନବ ଦାସଙ୍କର ପୁଅ ଓ ଝିଅ। ବାପା କରୁଥିଲେ ଲୋକଙ୍କ ସେବା, ଏବେ ଆମେ ବି ଜୀବନ ଥିବା ଯାଏ କରିବୁ ଏଇ ଲୋକମାନଙ୍କ ସେବା। ଏବେ ବି ଝାରସୁଗୁଡ଼ାବାସୀ ଝୁରୁଛନ୍ତି ମନ୍ତ୍ରୀ ନବ ଦାସଙ୍କୁ। ସମସ୍ତଙ୍କର ଭଗବାନ କହିଲେ ଯେ ଅତ୍ୟୁକ୍ତି ହେବନି। ଆଜି ନବ ଦାସ ନାହାନ୍ତି, ହେଲେ ତାଙ୍କ ଜାଗାରେ ରହି ଲୋକଙ୍କ କଥା ବୁଝିବେ ତାଙ୍କ ପିଲାମାନେ, ଯାହାକୁ ନେଇ କହିଛନ୍ତି ନବ ଦାସଙ୍କର ଝିଅ ଦୀପାଲି ଦାସ। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ଆମକୁ ବଳ ଦରକାର ନାହିଁ, ମୋ ବାପାଙ୍କ ପ୍ରେମରେ ଝାରସୁଗୁଡ଼ାବାସୀ ଯେତେ ଭଲ ପାଇବା ଦେଉଛନ୍ତି ସେଇଟା ହିଁ ଆମ ପାଇଁ ବଳ। ଆଗକୁ କ'ଣ ହେବ ତାହା ଆମେ ଜାଣିନୁ, ହେଲେ ମୁଁ କି ମୋ ଭାଇ ସବୁବେଳେ ବାପାଙ୍କ ଆଦର୍ଶ ନେଇ ବଞ୍ଚିଛୁ। ଆମକୁ ବାପା ସଂସ୍କାର ଦେଇଛନ୍ତି। ଏବେ ବାପାଙ୍କ ଗଲା ପରେ ମୋ ପାଇଁ ମୋ ବାପା ହେଉଛି ମୋ ଭାଇ। ମୁଁ ତା ପାଇଁ ଲଢ଼ିବି ଆଉ ତା ପଛରେ ସବୁବେଳେ ରହିବି, ଯଦି ସେମିତି କିଛି ପରିସ୍ଥିତି ଆଗକୁ ଆସେ।
ବଳ ତାକୁ ଗୋଟେଇବାକୁ ପଡ଼େ ଯାହାକୁ ବଳର ଦରକାର ପଡ଼େ। ଆମକୁ ବଳର ଦରକାର ନାହିଁ। ଆମ ପାଖରେ ଲୋକଙ୍କର ପ୍ରେମ ଅଛି, ମୋ ବାପାଙ୍କ ପ୍ରତି ତାଙ୍କର ସ୍ନେହ ମମତା ଅଛି। ଯେଉଁ ହିସାବରେ ମୋ ବାପାଙ୍କୁ ସେମାନେ ଝୁରୁଛନ୍ତି, ଆଜି ବି ଆପଣ ଦେଖିପାରିବେ ପୁରା ଓଡ଼ିଶା ମୋ ବାପାଙ୍କୁ ଝୁରୁଛି। ତ ସେଥିପାଇଁ ଆମେ ଆସିଛୁ। ଆଉ ଏ ସମାଜରେ ଆମ ବାପାଙ୍କୁ ବହୁତ ମାନେ ସମ୍ମାନ ଦେଉଥିଲେ, ମୋ ବାପା ବି ବହୁତ ଭଲ ପାଉଥିଲେ। ଏବଂ ଗତ 29 ଜାନୁଆରୀରେ ମୋ ବାପାଙ୍କର ଏଠିରେ ମିଟିଂ ହେବାର ଥିଲା, କିନ୍ତୁ ଆପଣ ଜାଣିଥିବେ କି ପରିସ୍ଥିତି ଯୋଗୁଁ ହେଇପାରିଲା ନାହିଁ। ତ ସେଥିପାଇଁ ଆଜି ସେମାନେ ଗୋଟେ ଆୟୋଜିତ କରିଥିଲେ ସଭା, ଆଉ ଆମେ ଏଠିକି ଆସିକି ଯୋଗଦାନ ଦେଇଥିଲୁ। ଦେଖନ୍ତୁ, ମୋ ବାପା ସବୁବେଳେ ମୋତେ ଆଉ ମୋ ଭାଇକୁ ସବୁବେଳେ ଏକାଠି ରଖିକି ବଢ଼େଇଛନ୍ତି। ତାଙ୍କର ସଂସ୍କାର ଆଦର୍ଶ ଆମ ସହିତ ଅଛି। ଆଉ ସେ ହଉ କି ମୁଁ ହଉ, ସେ ଯଦି ହେବ ତାହେଲେ ବି ମୁଁ ତା ପାଇଁ ଲଢ଼ିବି। ମୁଁ ଦେଖନ୍ତୁ, ଯେତେବେଳେ ଗୋଟେ ଝିଅର ଜୀବନରେ ବାପା ପଳାନ୍ତି, ମୋ ପାଇଁ ମୋ ବାପା ଏବେ ମୋ ଭାଇ। ତ ମୋ ବାପା ଯଦି ମୋ ପାଇଁ ଯେଉଁଟା କରିଥାନ୍ତେ, ମୋ ଭାଇ ମୋ ପାଇଁ ସେଇଟା କରିବ। ଆଉ ତା ଜୀବନରେ ମୁଁ ତା ପାଇଁ ଗୋଟେ ସପୋର୍ଟ ହିସାବରେ ଅଛି। ତ we both are supporting each other. ଏମିତି ସବୁ କଥା କହିକି ଗୋଟେ ଅନ୍ୟ ଦିଶାକୁ ଏଟାକୁ ନିଅନ୍ତୁନି, କାହିଁକି me and my brother, we have always been together.
ଅନ୍ୟପଟେ ନବ ଦାସଙ୍କ ପୁଅ ବି ଠିକ୍ ସେହିଭଳି କଥା କହିଛନ୍ତି। ବାପାଙ୍କୁ କିଭଳି ଭଲ ପାଉଥିଲେ ଆଉ ଝାରସୁଗୁଡ଼ାବାସୀ କିଭଳି ଭାବେ ବାପାଙ୍କୁ ଭଲ ପାଉଛନ୍ତି ସେ ବାବଦରେ ବିଶାଲ କହିଛନ୍ତି, ଲୋକମାନେ କେବେ ବି ଏଇଟା ନ ଭାବନ୍ତୁ କି ବାପାଙ୍କ ଯିବା ପରେ ତାଙ୍କ ପଛରେ ଆଉ କେହି ନାହାନ୍ତି। ମୁଁ ଆଉ ମୋ ଭଉଣୀ ସବୁବେଳେ ଲୋକଙ୍କ ପଛରେ ଢାଲ ଭଳି ରହିବୁ। ଯେମିତି ଆମକୁ ଲୋକମାନେ ସ୍ନେହ ଓ ମାନ ସମ୍ମାନ ଦେଉଛନ୍ତି, ତାହା କେବେ ବି ଆମେ ଭୁଲିବୁ ନାହିଁ, କାରଣ ବାପାଙ୍କ ପରେ ଏମାନେ ହିଁ ଆମ ପଛରେ ଛିଡ଼ା ହୋଇଛନ୍ତି। ପୁରା ଝାରସୁଗୁଡ଼ାବାସୀ ଆମକୁ ବହୁତ ସପୋର୍ଟ କରିଛନ୍ତି, ତାଙ୍କୁ ଆମେ କେବେ ବି ଭୁଲି ପାରିବୁନି। ମୋ ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବୁ।
ଯେତେ ଲୋକ ଆପଣ ଦେଖୁଛନ୍ତି, ଏସବୁ ମୋ ବାପା ପାଇଁ ତାଙ୍କ ପ୍ରେମ ଅଛି। ଆଉ ଯାହା ଆପଣ ଶୁଣିଲେ, ଲୋକ ବାପା ଗଲା ପରେ ଏଇଟା ନା ଭାବନ୍ତୁ କି ବାପା ତାଙ୍କ ପଛଆଡ଼େ ଆଉ କେହି ନାହାନ୍ତି। ମୁଁ ଆଉ ମୋ ଭଉଣୀ ସବୁବେଳେ ଲୋକଙ୍କ ପଛଆଡ଼େ। ଆଉ ଯେଉଁ ହିସାବରେ ଲୋକ ସ୍ନେହ ଦେଉଛନ୍ତି, ଯେଉଁ ହିସାବରେ ଲୋକ ଆମକୁ ମାନ ସମ୍ମାନ ଦେଉଛନ୍ତି, ଆମେ ଏଇ ଜିନିଷ କେବେ ଭୁଲି ପାରିବୁନି। ଆମ ବାପା ଗଲା ପରେ ଏଇ ଲୋକମାନେ ଆମ ପଛଆଡ଼େ ଠିଆ ହେଇଛନ୍ତି, ଆଉ ଏଇଥିପାଇଁ ଆମେ ସବୁ ଲୋକମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।